ଆରେ ବାह, ମୋ ଝିଅ ଏତେ କଥା ଜାଣିଛି, ଏତେ ଇଣ୍ଟେଲିଜେଣ୍ଟ, ମୁଁ ତ ଜାଣିନଥିଲି। ସେ ସେଇ ଡକ୍ଟର।
ତା ମାନେ ମାଙ୍କ ଭାଇ ଆଉ ଫ୍ରେଣ୍ଡ ସେ କ୍ରିସ୍ ଅଙ୍କଲ। ତାହେଲେ ତ ତାଙ୍କ ସାଙ୍ଗରେ ପୁଣି ଥରେ ଦେଖା ହେବାକୁ ପଡ଼ିବ। ଓ ନୋ, ମୁଁ ତ ତାଙ୍କ ନମ୍ବର ହିଁ ଆଣିନି। କାହିଁକି?
ତୁ ଛୋଟ ଅଛୁ ମା, ତୁ ଏସବୁ ବୁଝିପାରିବୁନୁ। ଯେବେ ତୁ ବଡ଼ ହେଇଯିବୁ ସବୁ କଥା ବୁଝିପାରିବୁ। ଛାଡ଼ ସେସବୁ କଥା, ଖାଇଦେ, ଖା।
ମା।
ଗରମ ଅଛି, ଖାଇଦେ, ଥଣ୍ଡା ହେଇଯିବ।
ଆପଣ କିଏ?
ମୁଁ କିଏ ସେ କଥା ଆପଣଙ୍କର ଜାଣିବା କିଛି ଦରକାର ନାହିଁ। ବରଂ ଆପଣ କୁହନ୍ତୁ, ଆପଣ ଜାଣିଛନ୍ତି କି ଇଏ କିଏ? ଆଉ ଜାଣିଛନ୍ତି କେଉଁ ଧରଣର ଝିଅ ସାଙ୍ଗରେ ଆପଣ ଏ ସମ୍ପର୍କ ବାନ୍ଧିବାକୁ ଯାଉଛନ୍ତି?
ଇଏ କିଏ ଆଉ ଏମିତି କ'ଣ କହୁଛନ୍ତି?
ସେ କିଛି କହିବେନି ସାର୍, ମୁଁ କହୁଛି। ସେ ହେଉଛି।
ମୋ
ନାଇଁ, ମୁଁ ଏମିତି ହେବାକୁ କେବେ ବି ଦେବିନି, କେବେ ବି ଦେବିନି ମୁଁ।
Good morning. Good morning, my princess.
Good morning papa. ତମେ ଏତେ ସକାଳୁ ସକାଳୁ?
ଆକ୍ଚୁଆଲି ମୁଁ ମୋ ଝିଅକୁ ସରି କହିବା ପାଇଁ ଆସିଛି, କାହିଁକିନା ମୁଁ ତାକୁ କାଲି ପ୍ରପର୍ ଟାଇମ୍ ଦେଇପାରିଲିନି, ସେଥିପାଇଁ ପାପା ପନିଶମେଣ୍ଟ ପାଇଛି। ଆଜି ସେ ଝିଅକୁ ରେଡ଼ି କରିବ ଆଉ ତାଙ୍କ ପାଇଁ ବ୍ରେକଫାଷ୍ଟ ବନେଇବ। ଓକେ?
ସତରେ?
ହୁଁ। ଆକ୍ଚୁଆଲି ଆଉ କିଛି ଦିନ ପରେ ତମର ମୋହନା ଆଣ୍ଟି ଘରକୁ ତମ ମାମା ହେଇକି ଆସିବେ, ଆଉ ସିଏ ଘରକୁ ଆସିଲା ପରେ ବାସ୍ ତମର ସବୁ ଦାୟିତ୍ୱ ସିଏ ନେବେ। ତମକୁ ସେ ରେଡ଼ି କରିବେ, ତମର ପ୍ରପର୍ କେୟାର ନେବେ, ତମକୁ ଭଲ ପାଇବେ, ସବୁ କଥା ତମର ସେ କରିବେ ନା। ଆଉ ପାପା ଏମିତି କାମ ପ୍ରେସର ଭିତରେ ଆଉ ତମର କେୟାର ନେଇପାରିବ କି ନାହିଁ ସେଇଟା ଜାଣିନି ନା, ସେଇଟା ହେଇପାରିବ କି ନାହିଁ ସେଇଟା ସମ୍ଭବ ନୁହଁ। ସେଇଥିପାଇଁ ସିଏ ବହୁତ ଭଲ, ସେ ତମର ପ୍ରପର୍ କେୟାର ନେବେ, ସେ ତମକୁ ବହୁତ ଭଲ ପାଇବେ। ଆଉ ମାମା, କ'ଣ ହେଲା? ତମେ ଏମିତି ମୁହଁ ଶୁଖେଇଥିଲ କାହିଁକି? କ'ଣ ହେଇଛି?
ପାପା, ମୋତେ ଲାଗୁଛି ମୋହନ ଆଣ୍ଟି ମୋତେ କେବେ ବି ଭଲ ପାଇବେନି। ଜଣା ନାହିଁ ମୋହନ ଆଣ୍ଟି କଥା ହେଇ କୁଆଡ଼େ କୁଆଡ଼େ ଚାଲିଗଲେ ଯେ ମୁଁ ତାଙ୍କୁ ଖୋଜି ଖୋଜି କୋଉଠି ବି ପାଇଲିନି।
ଆପଣ ଏମିତି କେୟାରଲେସ୍ କେମିତି ହେଇପାରିଲେ? କେମିତି ଏତେ ଦାୟିତ୍ୱହୀନ ହେଇପାରିଲେ? ପ୍ରଥମ କଥା ତ ଆପଣ ଛୋଟ ଛୁଆର ଠିକ୍ସେ ଦାୟିତ୍ୱ ନେଇପାରୁନାହାନ୍ତି, ତାପରେ ପୁଣି ମୋତେ ଆପଣ ମିଛ କହୁଛନ୍ତି, କହୁଛନ୍ତି କ'ଣ ନା ତାରିଣୀ ରାଇଟ୍ରେ ଅଛି। ମୁଁ ଆପଣଙ୍କ ପାଖରୁ କୌଣସି କୈଫିୟତ ଶୁଣିବାକୁ ଚାହୁଁନି। ଆଜି ଆପଣ ଯାହା ବି କରିଛନ୍ତି ତାର କୌଣସି କ୍ଷମା ନାହିଁ।
ହୁଏତ ସ୍ତ୍ରୀ ହିସାବରେ କି ବୋହୂ ହିସାବରେ ମୁଁ ଯଦି କିଛି ଭୁଲ କରିଦିଏ, ତାହେଲେ ଆପଣମାନେ ତାକୁ କ୍ଷମା କରିଦେବେ। ହେଲେ ମା ହିସାବରେ ମୁଁ ଯଦି କିଛି ବି ଭୁଲ କରେ, ତାହେଲେ ଆପଣମାନେ ମୋତେ କେବେ ବି କ୍ଷମା କରିବେନି। ମୋ ପରିସ୍ଥିତିକୁ ନଜରରେ ରଖି ମୋତେ।
କ୍ଷମା କରିଦିଅନ୍ତୁ। ମୋତେ ତାରିଣୀର ଦାୟିତ୍ୱ ନେବା ପାଇଁ ଆଉ ଗୋଟେ ସୁଯୋଗ ଦିଅନ୍ତୁ।
ନାଇଁ ମାମା, ସେଇଟା ଠିକ୍ ନୁହଁ। ଆକ୍ଚୁଆଲି ମୋହନା ଆଣ୍ଟି ବହୁତ ହି ଭଲ, ସେ ତମର ପ୍ରପର୍ କେୟାର ନେବେ, ତମ ବହୁତ ହି ଭଲ ପାଇବେ। ହଁ, ସେଥିପାଇଁ ଆମକୁ ତାଙ୍କୁ ଟିକେ ସମୟ ଦେବା ଦରକାର, ତାଙ୍କୁ ଟିକେ ସପୋର୍ଟ କରିବା ଦରକାର, ଠିକ୍ କି ନାହିଁ? ଦେଖିବ ସବୁ ଠିକ୍ ହେଇଯିବ। ଯାଅ ଯାଅ, ଏବେ ଏବେ ଯାଅ ଯାଅ ଯାଅ, ଫ୍ରେଶ୍ ହେଇଯିବ। ଶୀଘ୍ର ଶୀଘ୍ର ଶୀଘ୍ର, ବହୁତ ଲେଟ୍ ହେଇଗଲାଣି। ଶୀଘ୍ର ଫ୍ରେଶ୍ ହେଇଯାଅ, ବାପା ତମ ପାଇଁ ବ୍ରେକଫାଷ୍ଟ ତିଆରି କରିଦେବ। ଯାଅ। ତୁ ଠିକ୍ କହିଛୁ ରେ ମା। ମୋହନାଙ୍କୁ ନେଇ ତୋ ମନରେ ଯେଉଁ ପ୍ରଶ୍ନ ଅଛି, ସେଇ ପ୍ରଶ୍ନ ମୋ ମନରେ ମଧ୍ୟ ଠିକ୍ ସେମିତି ଅଛି। ସତରେ କ'ଣ ସେ ଗୋଟେ ମାଆର ଦାୟିତ୍ୱ ଠିକ୍ସେ ତୁଲେଇ ପାରିବେ? ମୋ ଝିଅର ପ୍ରପର୍ କେୟାର ନେଇପାରିବେ? ମୋତେ ଲାଗୁଛି ଆମକୁ ତାଙ୍କୁ ଟିକେ ଟାଇମ୍ ଦେବା ଦରକାର ଆଉ ତାଙ୍କୁ ସପୋର୍ଟ ବି କରିବା ଦରକାର।
ମୋହନା, କ'ଣ ହେଇଛି?
ପିସିମା, ମୁଁ ଗୋଟେ ବହୁତ ବଡ଼ ଖରାପ ସ୍ୱପ୍ନ ଦେଖିଲି।
ସ୍ୱପ୍ନ ଦେଖିଲୁ, ବାସ୍ତବ ତ ନୁହଁ। ଏଥିରେ ଏତେ ଘାବରେଇ ଯିବାର କ'ଣ ଅଛି?
ପିସିମା, ଟାଇମ୍ କେତେଟା ହେଇଛି ଦେଖ।
6ଟା।
କୁହନ୍ତି ପାହାନ୍ତାରୁ ଯେଉଁ ସ୍ୱପ୍ନ ଦେଖନ୍ତି ସେ ସ୍ୱପ୍ନ ସତ ହୁଏ ବୋଲି। ଆଉ ଏ ସ୍ୱପ୍ନ ଯଦି ସତ ହେଇଯାଏ ତାହେଲେ?
ଆରେ ତୁ ଆଜିକାଲିକା ଯୁଗ ଝିଅ ହେଇ ଏ କଥାକୁ ବିଶ୍ୱାସ କରୁଛୁ? ଆରେ ଏସବୁ ହେଉଛି ଅନ୍ଧବିଶ୍ୱାସ। ଆମମାନଙ୍କର ଭୟ ଏ ଅନ୍ଧବିଶ୍ୱାସକୁ ବଳ ଦେଇଥାଏ। ସେଥିପାଇଁ ଆମେ ନିଜକୁ ବିଶ୍ୱାସ ନ କରି ଅନ୍ଧବିଶ୍ୱାସକୁ ବିଶ୍ୱାସ କରିଥାଉ। ହଉ ଛାଡ଼, କ'ଣ ସ୍ୱପ୍ନ ଦେଖିଛୁ?
ରହିଯାଅ।
ଆପଣ କିଏ?
ମୁଁ କିଏ ସେ କଥା ଆପଣଙ୍କର ଜାଣିବା କିଛି ଦରକାର ନାହିଁ। ବରଂ ଆପଣ କୁହନ୍ତୁ, ଆପଣ ଜାଣିଛନ୍ତି କି ଇଏ କିଏ? ଜାଣିଛନ୍ତି କେଉଁ ଧରଣର ଝିଅ ସାଙ୍ଗରେ ଆପଣ ଏ ସମ୍ପର୍କ ବାନ୍ଧିବାକୁ ଯାଉଛନ୍ତି? ଇଏ ହେଉଛି
ଦେଖ ମା, ସେମିତି କିଛି ହବନି। ଏସବୁ ହେଉଛି ତୋ ମନର ଭୟ। ତା ଛଡ଼ା କ୍ରିସ୍ ତ ତୋ ଜୀବନରୁ ସବୁଦିନ ପାଇଁ ଯାଇସାରିଛି, ଆଉ ସେ ଏବେ ବି ସହରରେ ନାହିଁ।
ସେ ଏଇ ସହରରେ ଅଛି ପିସିମା।
ଟମାଟର, ପିଆଜ, ଏଇଟା ହେଲା ହଁ ଧନିଆ ପତ୍ର।
ଟଙ୍କା। ସବୁ କଥା ରେଡ଼ି। ଓକେ, ସବୁ କିଛି ରେଡ଼ି ଅଛି। ଏବେ ଆମେ ଅମଲେଟ୍ ବନେଇବା। ଅମଲେଟ୍ ହଁ, ନେଟ୍ରୁ ଦେଖି ବନେଇଦେବି। ବ୍ୟସ୍ତ ନା। ଆଚ୍ଛା, ନେଟ୍ରୁ ଦେଖି ବନେଇବା ବାସ୍। ଆଜି ଏମିତି ଅମଲେଟ୍ ବନେଇବି ଯେ ମୋ ଝିଅ ପୁରା ଆଙ୍ଗୁଠି ଚାଟି ଚାଟିକିରି ଖାଇବ। ଆଉ ମୋତେ ଖୁସି ହେଇ କହିବ, ବାବା, I am proud of you. ତାପରେ ପିଆଜକୁ ଚୁନ ଚୁନ କିରି କାଟନ୍ତୁ। ଓକେ।
ବାପା।
ତା ଛଡ଼ା କ୍ରିସ୍ ତ ତୋ ଜୀବନରୁ ସବୁଦିନ ପାଇଁ ଯାଇସାରିଛି, ଆଉ ସେ ଏବେ ବି ସହରରେ ନାହିଁ।
ସେ ଏଇ ସହରରେ ଅଛି ପିଇସୀମା, ଆଉ ତା ସହିତ ମୋର ଦେଖା ବି ହେଇସାରିଛି।
ତା ସାଙ୍ଗରେ କେବେ ଦେଖା ହେଇଥିଲା?
ମୋହନା, ଆଜି ଯାଏଁ ତମେ ଜମା ବି ଚେଞ୍ଜ ହେଇନ, ଯେମିତି ଥିଲ ଠିକ୍ ସେମିତି ଅଛ।
ଦିଦି, ଆପଣଙ୍କର ଏଇ ମହୁ ଆଉ ଲେମ୍ବୁ ମିଶା ଉଷୁମ ପାଣି ନିଅନ୍ତୁ।
ଏବେ ବୁଝିପାରିଲୁ ଟକ୍ ଟକ୍ ଫୁଟା ଗରମ ପାଣି ଦେହରେ ପଡ଼ିଲେ କେମିତି ଲାଗେ ବୋଲି? ତୋ ସାହସ କେମିତି ହେଲା ମତେ ଏତେ ଗରମ ପାଣି ଦେବା ପାଇଁ? ୟାକୁ କହନ୍ତି ଉଷୁମ ପାଣି? ଷ୍ଟୁପିଡ କୋଉଠିକାର!
ମୋହନା, ରହ।
ଯା ଏଠୁ। ତୁ ଆଉ ଟିକେ ସମୟ ଏଠି ରହିଲେ ମୁଁ ତତେ ଜୀବନରୁ ମାରିଦେବି। ଯା ଏଠୁ କହୁଛି।
ମୋହନା, ଏଇ ହେଉଛି ତୋର ଖରାପ ସ୍ୱପ୍ନର କାରଣ, ଏଇ ହେଉଛି ତୋର ଡରର କାରଣ।
ମାନେ?
ଏ ଯୋଉ କଥା କଥାକେ ରାଗି ଯାଉଛୁ, ନିଜ ଉପରେ ନିୟନ୍ତ୍ରଣ ରଖୁନୁ, ଏ ସବୁ ତୋର ଆଉ ତୋ ସମ୍ପର୍କ ଭିତରେ ସମସ୍ୟା ହେଇକି ଠିଆ ହବ କହିଦଉଛି। ସତ କହୁଛି, ପ୍ରୋବ୍ଲେମ କ୍ରିସ୍ ଆସିକି ଠିଆ କରେଇବନି। ତୋର ଏ ଯୋଉ ଆଚରଣ ବ୍ୟବହାର ହିଁ ତୋର ଆଉ ରୂପମ ଭିତରେ ପ୍ରୋବ୍ଲେମ ହେଇକି ଠିଆ ହବ। ତୋର ଏଇ ଡର ଏବେ ତତେ ଛଟପଟ କରଉଛି ଯେ ରୂପମକୁ ଏ ବାବଦରେ ଯେମିତି କିଛି ଜଣା ନ ପଡୁ। ବସ୍ ବସ୍ ଏଠି ବସ୍। ମୁଁ ତତେ କେତେ ଥର କହିଛି ନିଜ ରାଗକୁ ନିୟନ୍ତ୍ରଣ ରଖ, ନିଜ ରାଗକୁ ନିଜ ଆୟତରେ ରଖ।
ଯେତେ ବୁଝେଇଲେ ବି ତୁ।
ମତେ ଏତେ କଥା କ'ଣ ପାଇଁ ଶୁଣାଉଛ ତମେ? ଭୁଲ ତାର ଥିଲା। ସେ ମତେ ଯୋଉ ଗରମ ପାଣି ଦେଲା, ସେଥିରେ ମୋ ଜିଭ ଫୋଟକା ହେଇଗଲା। ସେଥିପାଇଁ ତାକୁ ଶାସ୍ତି ବି ମିଳିଲା। ସେ ମତେ କଷ୍ଟ ଦେଲା, ମୁଁ ତାକୁ କଷ୍ଟ ଦେଲି, ବାସ୍ ହିସାବ ବରାବର।
ମୋହନା, ଠିକ ଅଛି, ସେ ଭୁଲ କରିଛି।
ଆଉ ସେଥିପାଇଁ ତାକୁ ଶାସ୍ତି ବି ମିଳିଲା। ମୁଁ ଯାହା କରିଛି ଏକଦମ ଠିକ କରିଛି, ଆଉ ଏସବୁ ପାଇଁ ମୁଁ ଜମା ବି ଅନୁତାପ କରୁନି।
ମୋହନା, ଶୁଣ ତୁ।